ତ ଫ୍ରେଣ୍ଡସ୍, ଯେମିତିକି ଜାଣିଥିବେ, ବର୍ତ୍ତମାନ OSSSC ତରଫରୁ ବର୍ତ୍ତମାନ ଯେଉଁ ଅନଲାଇନ୍ ପ୍ରକ୍ରିୟା ଚାଲିଛି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ, ତ ବହୁତ ସାରା ପିଲା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ପାଖରେ ସବୁ ଡକୁମେଣ୍ଟ ନାହିଁ, ଆପଣମାନେ ଆବେଦନ କରିପାରିବେ ନାହିଁ, କେହି କେହି ଆପଣମାନଙ୍କୁ କହିବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଏଥିରେ କ'ଣ ଡକୁମେଣ୍ଟ ମଗାଯାଇଛି, ଆପଣମାନଙ୍କୁ ମୁଁ ସେଇଟା କହିଦେଉଛି। କ୍ଲିଅର୍ କଥା, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଦେଖ ବନ୍ଧୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଯେଉଁମାନେ ନୂଆ ପିଲା, ସେମାନଙ୍କୁ ଡକୁମେଣ୍ଟ କିଛି ତ ମାଗିବ। କ'ଣ ଡକୁମେଣ୍ଟ ମାଗିବ? କିଛି ID proof ମାଗିବ। ଆପଣମାନେ ପ୍ରଥମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ପ୍ରଥମେ ଆପଣମାନେ ସମସ୍ତ ବିବରଣୀ ଆପଣ ଦେବାକୁ ପଡ଼ିବ। କିନ୍ତୁ ଡକୁମେଣ୍ଟ ଏଠି ବେଶୀ କିଛି ମାଗୁନି, କେବଳ ଫଟୋଟିଏ ମାଗୁଛି, ସିଗ୍ନେଚର, ଫଟୋ ସିଗ୍ନେଚର ଅପଲୋଡ଼ ମାଗୁଛି, ଆଉ କିଛି ମାଗୁନି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଇଟା ମ୍ୟାଣ୍ଡେଟୋରି ବି ନୁହେଁ, କାହିଁକି ନା ଏଠି ସେ ଅପସନାଲ୍ ମାଗିଛି। ଦେଖନ୍ତୁ, ଅପସନାଲ୍ ମାଗିଛି, ଏଠି ଆପଣ ଦେଇପାରନ୍ତୁ କିମ୍ବା ଦେଇ ନପାରନ୍ତି। ଏଠି ଗୋଟିଏ କଥା ମୁଁ କହି ରଖୁଛି, ଯେଉଁମାନେ ଭାବୁଥିବେ, ସାର୍, ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ କରିଥିଲୁ, ଆମର ଡେଟ୍ ଚାଲିଛି, ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିଲା, ସାର୍, ଆମର ଡେଟ୍ ଚାଲିଛି, ଆଉ କେହି କିଛି କହୁଛନ୍ତି, ସାର୍, ଆମର ରିନ୍ୟୁ କରିନୁ। ଦେଖନ୍ତୁ, ଆପଣମାନେ ରିନ୍ୟୁ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କର ଡେଟ୍ ଚାଲିଯାଉ କିମ୍ବା ନ ଚାଲିଯାଉ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। କାହିଁକିନା ଏଠି ମାନେ ଆପଣମାନଙ୍କୁ ମ୍ୟାଣ୍ଡେଟରୀ ନୁହେଁ, ଏଠି ଆପଣଙ୍କୁ ଅପସନାଲ୍ ମାଗି। ଦେଖନ୍ତୁ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଅପସନାଲ୍ ମାଗିଛି, ରେଡ଼୍ କଲର୍ ସେ ଅପସନାଲ୍ ମାଗିଛି। ତ ଆପଣ ଦେଇପାରନ୍ତି କିମ୍ବା ଦେଇ ନପାରନ୍ତି। ତ ସେଇଭଳି ରୂପେ ଦେଖନ୍ତୁ, ତାପରେ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେମିତି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମାଗିବ ସେମିତି, ଆପଣମାନଙ୍କୁ ମ୍ୟାଣ୍ଡେଟରୀ ନୁହେଁ, ଆପଣମାନେ ଚାହିଁଲେ ଆପଣ ଦେଇପାରନ୍ତି କିମ୍ବା ଦେଇ ନପାରନ୍ତି। ଏଠି ଦେଖନ୍ତୁ, ଲାଷ୍ଟ ଅଛି କାଷ୍ଟ ସାର୍ଟିଫିକେଟ୍, ଏଠି ଅପସନାଲ୍ ମାଗିଛି, ଦେଇପାରନ୍ତି କିମ୍ବା ଦେଇ ନପାରନ୍ତି। କିନ୍ତୁ ଡକୁମେଣ୍ଟ କ'ଣ ମାଗୁଛି ଦେଖ, ଆପଣମାନେ ଏଠି ଗୋଟେ କୌଣସି ପ୍ରକାର ID proof, ମାନେ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ତ ପାନ୍ କାର୍ଡ଼ ହେଉ, ଏଇଟା ଦେବେ। କ'ଣ ଦେବେ ନା ନମ୍ବର ଦେବେ। ଏଠି କିଛି ଫଟୋ ଅପଲୋଡ଼ କରିବାକୁ ପଡ଼ିବନି, ଠିକ୍ ଅଛି। କେବଳ ଗୋଟେ ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, କେଉଁ ଡେଟ୍ରେ ଆପଣ ଇସ୍ୟୁ କରିଥିଲେ ଆଧାର କାର୍ଡ଼, ସେଇ ଡେଟ୍ ଦେବେ। ତାପରେ ଆପଣଙ୍କର ଅଥରାଇଜ୍ ଆପଣ ଦେବେ ସେଇଟା, ଠିକ୍ ଅଛି। ଏଠି ଜିନିଷ ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଆପଣମାନଙ୍କ ମନରେ ଗୁଜବ ନ୍ୟୁଜ୍ ଯେଉଁଟା ଧାରଣା ଅଛି, ମୁଁ ସେଇଟା ଆପଣମାନଙ୍କୁ କ୍ଲିୟର କରୁଛି। ଡକୁମେଣ୍ଟକୁ ନେଇକି ଯେଉଁ ତହସିଲଦାରରେ ଆପଣମାନେ ଯେଉଁ ବାରମ୍ବାର ପଇସା, ଆପଣଙ୍କର ମୂଲ୍ୟବାନ ପଇସା ଖର୍ଚ୍ଚ କରୁଛନ୍ତି, ମୁଁ ତାକୁ ଗୋଟିଏ କଥା କହୁଛି। ଯେଉଁମାନେ SC ST ପିଲା, ଯେଉଁ SC ST ପିଲାମାନେ ଯେଉଁମାନେ ଅଛ, ସେମାନଙ୍କର ଜାତିଗତ ପ୍ରମାଣପତ୍ର ସେମାନଙ୍କୁ ଯଦି ଗୋଟିଏ ଥର କରିଦେବେ, ଆପଣମାନଙ୍କୁ ଆଉ ଜୀବନ ସାରା କରିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, SC ST ପିଲା କେବେ ବି ଆପଣମାନେ ଜାତିଗତ ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍ ଯଦି ଗୋଟିଏ ଥର କରିଥିବ, ତାହେଲେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯିଏ ବି ଯାହା କହୁଥାଉ, ଆପଣ କାହାରି କଥା ଶୁଣ ନାହିଁ। କାହାରି କଥା ଶୁଣିକି ଆପଣଙ୍କର ମୂଲ୍ୟବାନ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଏଟା ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ହେଇଗଲା। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମାନେ ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ଯେଉଁଟା, ସେଟା ଆପଣମାନଙ୍କର 5 ବର୍ଷ ରହୁଛି, ମାନେ 5 ବର୍ଷ ଆପଣଙ୍କର ରହୁଛି ଭ୍ୟାଲିଡ଼ିଟି। ଯଦି ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କରିବେ, ତାର 5 ବର୍ଷ, ମାନେ ଯେଉଁ ବର୍ଷରୁ କରୁଥିବ ସେଇରୁ 5 ବର୍ଷ ଭିତରେ ଭ୍ୟାଲିଡ଼ିଟି ରହୁଛି। ଆପଣମାନଙ୍କୁ ରିନ୍ୟୁ କରିବାକୁ ପଡ଼ିବନି କି ତାପରେ 5 ବର୍ଷ ପରେ ଯାଇକି ଆପଣମାନେ ଆଉ ଗୋଟେ କରିପାରିବେ, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ କଥା ମୁଁ କହୁଛି। ତାପରେ ଇନକମ୍ ସାର୍ଟିଫିକେଟ୍ ଯେଉଁଟା ହେଉଛି, ଗୋଟିଏ ବର୍ଷ ରହୁଛି, ତାକୁ ଆମେ ଆବଶ୍ୟକ ନାହିଁ। ଆଉ ବାକି SEBC, ମାନେ SEBC caste certificate ରହୁଛି। ଯେଉଁ ପିଲାମାନେ SEBC candidate, ସେମାନଙ୍କର ସାର୍ଟିଫିକେଟ୍ର ଯେଉଁ ରହୁଛି ସୀମା ରହୁଛି, ତାଙ୍କର ଡେଟ୍ ରହୁଛି 3 ବର୍ଷ। 3 ବର୍ଷ ଭିତରେ ଆପଣଙ୍କର ମଧ୍ୟ ରହୁଛି ଭ୍ୟାଲିଡ଼ିଟି, ମାନେ SEBC ପିଲା। ତାପରେ ଦେଖନ୍ତୁ, OBC category ଯେଉଁ ପିଲାମାନେ ଅଛ, ସେମାନଙ୍କର ମଧ୍ୟ ରହୁଛି 3 ବର୍ଷ ରହୁଛି ମଧ୍ୟ ତାଙ୍କର ପ୍ରମାଣପତ୍ର ରହୁଛି ଭ୍ୟାଲିଡ଼ିଟି 3 ବର୍ଷ। ସମସ୍ତେ ମନେ ରଖନ୍ତୁ, SC ST ପିଲା ଲାଇଫ୍ ଟାଇମ୍ ସେମାନେ ଗୋଟିଏ ଥର କରିଦେଲେ ଆଉ ସେମାନଙ୍କୁ ଆଉ କରିବାକୁ ପଡ଼ିବନି। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। ଆଉ ଆପଣଙ୍କର SEBC caste certificate ମଧ୍ୟ 3 ବର୍ଷ ରହୁଛି, OBC certificate ମଧ୍ୟ 3 ବର୍ଷ ରହୁଛି। କିନ୍ତୁ ଏଠି OSSSCରେ ଯେଉଁ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଏଟା ମ୍ୟାଣ୍ଡେଟରୀ ନୁହେଁ। ଯେଉଁମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନାହିଁ କି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ, କିଛି ଡରିବାର ଆବଶ୍ୟକ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା ମଗାଯାଇନି, ଏଠି କୁହାଯାଇନି। ଆପଣଙ୍କର ନଥିଲେ ବି ଚଳିବ, କିନ୍ତୁ ଆପଣମାନେ ଭବିଷ୍ୟତ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା କରିଦେବା ନିହାତି ଆବଶ୍ୟକ, କାହିଁକିନା ଆଗକୁ ଓଡ଼ିଶା ପୋଲିସ ଆସୁଛି। ଓଡ଼ିଶା ପୋଲିସରେ ଆପଣମାନଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବା ନିହାତି ଆବଶ୍ୟକ, ସେଥିରେ ଆପଣ ମାଗିପାରେ। କିନ୍ତୁ ଆପଣମାନଙ୍କୁ ଏଠି କିଛି ମଗାଯାଉନି। ଆପଣ ସମସ୍ତେ ନିର୍ଭୟ ଭାବେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କୌଣସି ପ୍ରକାର ଡରିବାର ଆବଶ୍ୟକ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଭାବୁଥିଲେ, ସାର୍, ଆମେ ଇ ଶ୍ରମ କାର୍ଡ଼ କରିଛୁ, ଆମର କିଛି ଅସୁବିଧା ହେବ କି? ଇ ଶ୍ରମ କାର୍ଡ଼କୁ ନେଇକି ବହୁତ ସାରା ଗ୍ରୁପ୍ରେ ମେସେଜ୍, ବହୁତ ସାରା ଫୋନ୍ ଆସିଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ କଲେ ଏଥିରେ କିଛି ଲେନଦେନ ନାହିଁ, ଅସୁବିଧା ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଗୁଜବ ନ୍ୟୁଜ୍ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ, ଲାଷ୍ଟ ଚାନ୍ସ, ଆପଣ ସମସ୍ତେ ଆବେଦନ କରନ୍ତୁ। ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ନିହାତି ଭାବେ ଗୋଟେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଲାଷ୍ଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।